ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଦେଶୀ କ୍ରିକେଟରଙ୍କ ଠାରୁ ଟପିଗଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ନଜର ପକାନ୍ତୁ ଆଇସିସି ର୍ୟାଙ୍କିଙ୍ଗ ଚାର୍ଟ ଉପରେ। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳ ଏବେ ବି ଓଡିଆଇ କ୍ରିକେଟ ଠାରୁ ଦୂରରେ ଅଛି। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଶେଷ ହୋଇଛି ଏବଂ ଏବେ ଟିମ୍ ଇଣ୍ଡିଆ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। କିନ୍ତୁ ଏହି ସମୟ ମଧ୍ୟରେ ଆପଣ ଆଇସିସି ଓଡିଆଇ ର୍ୟାଙ୍କିଙ୍ଗ ଉପରେ ନଜର ପକାଇବା ଉଚିତ, ଯେଉଁଠାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଭାରତର ଶୁଭମନ ଗିଲ୍ ବର୍ତ୍ତମାନ ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ ନମ୍ବର 1 ବ୍ୟାଟ୍ସମ୍ୟାନ୍। ତାଙ୍କର ରେଟିଂ ବର୍ତ୍ତମାନ 784। ଯଦିଓ 2023 ମସିହାରେ ଗିଲ୍ 847 ପର୍ଯ୍ୟନ୍ତ ରେଟିଂ ହାସଲ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଏଥିରୁ ବହୁତ ତଳକୁ ଆସିଛନ୍ତି। ଏହି ରେଟିଂ ମଧ୍ୟ ତାଙ୍କୁ ନମ୍ବର 1 ରଖିବା ପାଇଁ ଯଥେଷ୍ଟ। ଆଇସିସି ଶେଷ ଥର ପାଇଁ 8 ଜୁଲାଇରେ ରେଟିଂ ଅପଡେଟ୍ କରିଥିଲା। ପାକିସ୍ତାନର ବାବର ଆଜମ ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ବହୁତ ଦିନ ଧରି ନମ୍ବର 1 ସ୍ଥାନ ଅଧିକାର କରିଥିଲେ। ଏବେ ସେ ଦ୍ୱିତୀୟ ନମ୍ବରକୁ ଚାଲିଯାଇଛନ୍ତି। ତାଙ୍କର ରେଟିଂ ବର୍ତ୍ତମାନ 766। ଗୋଟିଏ ସମୟରେ ବାବର 898 ପର୍ଯ୍ୟନ୍ତ ରେଟିଂ ହାସଲ କରିଥିଲେ। କିନ୍ତୁ ବହୁତ ଦିନ ଧରି ବାବର କୌଣସି ଓଡିଆଇ ମ୍ୟାଚ୍ ଖେଳିନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଓଡିଆଇ ସିରିଜ ଖେଳିବାର ଦେଖାଯିବେ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ ତୃତୀୟ ସ୍ଥାନରେ ଅଛନ୍ତି। ରୋହିତ ଶର୍ମା ଟେଷ୍ଟ ଏବଂ ଟି-20 ଆନ୍ତର୍ଜାତୀୟରୁ ଅବସର ନେଇସାରିଛନ୍ତି, କିନ୍ତୁ ସେ ଏବେ ବି ଓଡିଆଇ କ୍ରିକେଟ ଖେଳୁଛନ୍ତି। ବର୍ତ୍ତମାନ ତାଙ୍କର ର୍ୟାଙ୍କିଙ୍ଗ 756। 2019 ମସିହାରେ ସେ 882 ରେଟିଂ ହାସଲ କରିଥିଲେ, କିନ୍ତୁ ଏବେ ସେ ଏଥିରୁ ବହୁତ ତଳକୁ ଖସି ଆସିଛନ୍ତି। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବର୍ତ୍ତମାନ ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ ଚତୁର୍ଥ ସ୍ଥାନରେ ଅଛନ୍ତି। ତାଙ୍କର ରେଟିଂ 736। କୋହଲି ଚତୁର୍ଥ ସ୍ଥାନରେ ଥାଇପାରନ୍ତି, କିନ୍ତୁ ସେ ତାଙ୍କର ସର୍ବକାଳୀନ ରେଟିଂରୁ ବହୁତ ତଳକୁ ଖସି ଆସିଛନ୍ତି। 2018 ମସିହାରେ କୋହଲି 909 ରେଟିଂ ହାସଲ କରିଥିଲେ। କୋହଲି ଏବେ ଟେଷ୍ଟ ଏବଂ ଟି-20 ଆନ୍ତର୍ଜାତୀୟରୁ ମଧ୍ୟ ଅବସର ନେଇସାରିଛନ୍ତି, କିନ୍ତୁ ଓଡିଆଇରେ ସକ୍ରିୟ ଅଛନ୍ତି। ନ୍ୟୁଜିଲାଣ୍ଡର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଡାରିଲ ମିଚେଲଙ୍କ ବିଷୟରେ କହିବାକୁ ଗଲେ ସେ ଆଇସିସି ଓଡିଆଇ ର୍ୟାଙ୍କିଙ୍ଗରେ 5 ନମ୍ବରରେ ଅଛନ୍ତି। ତାଙ୍କର ରେଟିଂ 720। 2023 ମସିହାରେ ସେ 751ରେ ପହଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ସେ ତା'ଠାରୁ ତଳେ ଅଛନ୍ତି। କିନ୍ତୁ ଏବେ ବଡ଼ ଏବଂ କିମ୍ବଦନ୍ତୀ ଖେଳାଳିଙ୍କ ମଧ୍ୟରେ ତାଙ୍କର ସ୍ଥାନ ବଜାୟ ରଖିବା ତାଙ୍କ ପାଇଁ ପ୍ରଶଂସନୀୟ ମଧ୍ୟ।